ନିଅ ଦହି, ବସା ଦହି, ଘୋଳ ଦହି, ଖଣ୍ଡ ଦହି, ଦହି ନିଅ, ଆସ ଦହି ନିଅ। ଗରାଖ ଆଜ୍ଞା, ଆସ, ମୋ ଦହି ନିଅ।
ଆମକୁ ଭାରି ଶୋଷ ଲାଗୁଛି, ତମେ ଦହି ଦବ?
ନିଅ।
କିରେ, କ'ଣ ହେଲା? ରହିଗଲୁ କାହିଁକି?
ଭାଇନା, ଭାରି ଶୋଷ ଲାଗୁଛି, କୋଉଠି ଦହି ପାଣି ମୁନ୍ଦେ ମିଳିଲେ ଭଲ ହୁଅନ୍ତା।
ଆରେ, ଏଇ ପାଖରେ କିଛି ଗାଁ ଆଉ ପାଟଣା ଅଛି, ମୁଁ ଶୁଣିଛି ସେଠି ଦହି ମିଳେ।
ଭାଇନା, ଆମେ ଯାହା ପାଖକୁ ଯିବା ତା ପାଖରେ ଭାବ ଥିବା ଦରକାର।
କାହିଁ, ପାଖରେ ତ କୋଉଠି ଭାବ ସମୁଦ୍ର ଉଛୁଳିଲା ପରି ଦିଶୁନି।
ଆଗକୁ ଚାଲ, କାଳେ ଦେଖାଯିବ।
ଦହି ନିଅ ଦହି, ବସା ଦହି, ଘୋଳ ଦହି, ଖଣ୍ଡ ଦହି, ଦହି ନିଅ, ଆସ ଦହି ନିଅ।
ଭାଇନା, ଏଠି ଦହି ମିଳୁଛି, ଚାଲ ଖାଇବା।
ହଉ ଚାଲ।
ଗରାଖ ଆଜ୍ଞା, ଆସ, ମୋ ଦହି ନିଅ।
ଆମକୁ ଭାରି ଶୋଷ ଲାଗୁଛି, ତମେ ଦହି ଦବ?
ଆଚ୍ଛା, ତମ ଦି ଜଣଙ୍କ ଦେହ ଏମିତି ମହମହ ହେଇ କାହିଁ ବାସୁଛି? ଏଇ ବାସ୍ନା ଆମ ଗାଁ ଜଗନ୍ନାଥ ମନ୍ଦିରରୁ ଆସେ। ଆଚ୍ଛା, ତମେ ଦି ଜଣ କିଏ?
ଆମେ ହେଲୁ ଗଜପତିଙ୍କର ଦୁଇ ଜଣ ସୈନିକ, କାଞ୍ଚି ରାଜା ସହ ଯୁଦ୍ଧ କରିବାକୁ ଯାଉଛୁ। ବାଟରେ ଶୋଷ ହେଲା ତ ଏଇଠି ରହିଗଲୁ।
ହଉ ଛାଡ଼, ତମ ହାତ ଦେଖେଇଲ।
କାହିଁକି?
ଏତେ ବାଟରୁ ଘୋଡ଼ାରୁ ଆସିଛ, ତମ ହାତରେ କଣ ଧୂଳି ଲାଗିନଥିବ? ଏଇ ହାତରେ ଦହି ଖାଇବ? ଏ ରୁହ, ମୁଁ ପାଣି ଆଣି ଦଉଛି।
ନିଧନ ଶଙ୍ଖାଳି ମୋର
ନିଅ, ହାତ ଧୋଇ ଦିଅ।
ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହରା ମୋ କଳା ମାଣିକ।
ନିଅ।
ଜଗତନାଥଙ୍କୁ ଟିକେ ଦହି ଖୁଆନ୍ତି, କାନି ପଣତରେ ତାଙ୍କୁ।
କିଲୋ ଗୌରୁଣୀ, ତୋ ଦହି ନା ଭାରି ମିଠା।
କହୁଥିଲି ନା, ମୋ ଦହି ପରି ଦହି ଖଣ୍ଡମଣ୍ଡଳରେ ପାଇବନି।
ଓହୋ, କି ଶାନ୍ତି! ଭାରି ଶୋଷ ଲାଗୁଥିଲା, ପେଟ ପୁରିଗଲା।